ବେଙ୍ଗାଲୁରୁ କୁବନ ରୋଡ ମାନିଖା ପ୍ୟାରେଡ୍ ଗ୍ରାଉଣ୍ଡଠାରେ ପାଳିତ ହେବ ଗଣତନ୍ତ୍ର ଦିବସ। ଏଥିପାଇଁ ପ୍ରସ୍ତୁତି ସମ୍ପୂର୍ଣ୍ଣ ହୋଇଛି। ଆସନ୍ତାକାଲି ସକାଳ 8ଟା 58 ମିନିଟ୍ରେ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ପତାକା ଉତ୍ତୋଳନ କରିବେ। ବେଙ୍ଗାଲୁରୁ ବିଏମ୍ସି କମିଶନର ଏବଂ ପୋଲିସ କମିଶନର ପ୍ରସ୍ତୁତି କାର୍ଯ୍ୟର ସମୀକ୍ଷା କରିଥିଲେ। ପୁରୁଷ ଏବଂ ମହିଳା କମାଣ୍ଡର, ଡଗ୍ ସ୍କ୍ୱାଡ୍, ପୋଲିସ ଏବଂ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ପ୍ୟାରେଡ୍ ଅଭ୍ୟାସ କରିଥିଲେ। ତେବେ ଗଣତନ୍ତ୍ର ଦିବସ ପ୍ରସ୍ତୁତି ନେଇ ଅଧିକ ସୂଚନା ଦେଇଛନ୍ତି ଆମ ବେଙ୍ଗାଲୁରୁର ରିପୋର୍ଟର ଗୋବିନ୍ଦ ବାରିକ।
ଜାନୁଆରୀ 26 ପାଇଁ ମନେକେ ଯେଉଁ ପ୍ୟାରେଡ୍ ଗ୍ରାଉଣ୍ଡରେ ବର୍ତ୍ତମାନ ଅଭ୍ୟାସ ଚାଲିଛି। ବର୍ତ୍ତମାନ କର୍ଣ୍ଣାଟକ ପ୍ରଶାସନ ପକ୍ଷରୁ ନିଶ୍ଚିତ ଭାବରେ ଏହି ପ୍ୟାରେଡ୍ରେ ଭାଗ ନେଇଛନ୍ତି ଡଗ୍ ସ୍କ୍ୱାଡ୍ ହଉ, NCC ପିଲା, college school ଛାତ୍ରଛାତ୍ରୀ, ଯେଉଁ NCC ଛାତ୍ରଛାତ୍ରୀମାନେ, ଏଥିସହିତ ଅନ୍ୟ ଅନ୍ୟ ଯେଉଁ ରହିଲେ ଡଗ୍ ସ୍କ୍ୱାଡ୍, ପାଖାପାଖି 200ରୁ ଉର୍ଦ୍ଧ୍ୱ ଲେଡିଜ୍ କମାଣ୍ଡ, ପୁରୁଷ କମାଣ୍ଡ, BSI ଯବାନ ଏବଂ ଯେଉଁ ରହିଲେ ଯେଉଁ ଟ୍ରାଫିକ୍ର ଯେଉଁ ଟ୍ରାଫିକ୍ କର୍ମଚାରୀ, KSS, home guard, defence ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ମଧ୍ୟ ନିୟୋଜିତ ଅଛନ୍ତି।
The attention of the Police Public School led by Platoon Commanders Muskan Banu, Prajwal R, Harshita. The Presidency School Nandini Layout, led by Platoon Commander Riya Patel. The Bruhat Bengaluru Mahanagara Palike High School, Bhairaveshwara Nagara, led by Platoon Commander Pavitra and Fatima.
ଏଥିସହିତ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ମଧ୍ୟ ଏହି ଯେଉଁ ପ୍ୟାରେଡ୍ରେ ଭାଗ ନେଇଛନ୍ତି। ଏଥିରେ ଆଜି ଯେଉଁ ପ୍ୟାରେଡ୍ରେ ଉପସ୍ଥିତ ଅଛନ୍ତି କର୍ଣ୍ଣାଟକର ରାଜ୍ୟପାଳ ଏବଂ ବାଙ୍ଗାଲୋର କମିଶନର ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି। ନିଶ୍ଚିତ ଭାବରେ ଯେଉଁ ଗୋଟେ ପ୍ୟାରେଡ୍ ବର୍ତ୍ତମାନ ଚାଲିଛି, ମୁଁ ଦିଲ୍ଲୀପକୁ କହିବି ସେ ସିଧାସଳଖ ଦେଖେଇଲେ ସ୍ଥିତି। ବେଙ୍ଗଲୋରରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ Kumar ସାହୁଙ୍କ ସହ ଗୋବିନ୍ଦ ବାରିକ, Kalinga TV.
After the BBMP High School, Bhairav.